ତାଲା ପକାଇଲେ ଏସ୍ଏଚ୍ଜି ମହିଳା ମା'ମାନେ। ବ୍ୟାଙ୍କ କର୍ମଚାରୀ ବିପ୍ଳବ କେଶରୀ ପ୍ରଧାନଙ୍କ ପାଇଁ ବ୍ୟାଙ୍କରେ ତାଲା ପକାଇଲେ ଏସ୍ଏଚ୍ଜି ମହିଳା ମା'ମାନେ। ମନମୁଖୀ ଶାସନ କରି ଆସୁଥିଲା ବିପ୍ଳବ। ମହିଳା ମା'ମାନଙ୍କୁ ଅଶ୍ଳୀଳ ଗାଳିଗୁଲଜ କରିଥିବା ପଡ଼ିଲା ମହଙ୍ଗା ବିପ୍ଳବଙ୍କ ଉପରେ। ରାଜନୀତି ପାୱାରରେ ଚଲାଇଥିଲା ଶାସନ। କିଏ ଦେଉଥିଲା ପାୱାର? କାହା ଛତ୍ରଛାୟା ତଳେ କରୁଥିଲା ଶାସନ? ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ମା'ମାନେ ଟାଙ୍ଗୀ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ ପରେ ବିପ୍ଳବ କେଶରୀ ପ୍ରଧାନଙ୍କ ନାମରେ ହୋଇଥିଲା ମାମଲା ରୁଜୁ। ବ୍ୟାଙ୍କ କର୍ମଚାରୀ ବିପ୍ଳବ କେଶରୀ ପ୍ରଧାନ ମହିଳା ଏସ୍ଏଚ୍ଜି ମା'ମାନଙ୍କୁ ବାରମ୍ବାର ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ କରିଛନ୍ତି ଏସ୍ଏଚ୍ଜି ମହିଳାମାନେ। ବିଗତ ଦିନରୁ ଏଭଳି ଘଟଣା ଉପରେ ଅଭିଯୋଗ ହୋଇଥିଲେ ମଧ୍ୟ ବ୍ୟାଙ୍କ ମ୍ୟାନେଜର ଓ ଉପରସ୍ଥ ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। କିନ୍ତୁ ଆଜି ସମସ୍ତ ଏସ୍ଏଚ୍ଜି ମହିଳା ମା'ମାନେ ବିପ୍ଳବ କେଶରୀ ପ୍ରଧାନଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିବା ସହିତ କାନଡ଼ା ବ୍ୟାଙ୍କ ଭିତରେ ଥିବା ସମସ୍ତ କର୍ମଚାରୀଙ୍କୁ ଭିତରେ ରଖି ତାଲା ପକାଇଥିଲେ ମହିଳାମାନେ। ଏହି ଭୟରେ ବିପ୍ଳବ କେଶରୀ ପ୍ରଧାନ ବ୍ୟାଙ୍କ ପରିସରରେ ନଥିବା ଦେଖିବାକୁ ମିଳିଥିଲା। କାହିଁକି ଛପିଥିଲେ ବିପ୍ଳବ? କିଏ ତାଙ୍କୁ ସାହସ ଦେଉଥିଲା ବିପ୍ଳବକୁ? ମହିଳା ମା'ମାନଙ୍କୁ ଗାଳିଗୁଲଜ କରିବା ପାଇଁ ଅଧିକାର ଦେଲା କିଏ? କାହା ରାଜନୀତି ପାୱାରରେ ବଳିଆନ ହେଉଥିଲେ ବିପ୍ଳବ? ଏହି ଘଟଣା ତଦନ୍ତ ପରେ କର୍ମଚାରୀଙ୍କୁ ବଦଳି କରାଯାଇଛି।
ଜରିପଡ଼ା ମହା ପଞ୍ଚାୟତ ମହାସଂଘର ମୋ ନାଁ ଯତନ ଦେଇ, ମୁଁ ପ୍ରେସିଡେଣ୍ଟ। ସୁଫଳ ମିଳିଲା। ଆମେ ତାକୁ କହିଲୁ ସାର୍ମାନଙ୍କୁ, ତାଙ୍କୁ ଏଠେଇ ପୂରେଇ ଦିଅନି, ଏଠେଇ ଯଦି ପୂରେଇବ ଆମେ ପୁଣି ଥରେ ଯାଇ ପକେଇବୁ। ସେଇ ବିପ୍ଳବ କେଶରୀ ପ୍ରଧାନକୁ। ଆଉ ବକାସୋଦା କରୁଛି ଆମକୁ ବ୍ୟାଙ୍କରେ। ଆଉ ସେମାନେ ଆମକୁ ବୁଝେଇଲେ, ଆମେ ତାକୁ ଏଠୁ ଟ୍ରାନ୍ସଫର୍ କରିବୁ, ଏଠେଇ ରଖେଇ ଦେବୁନୁ, ଆଉ ତୁମେ କିଛି ଅସୁବିଧା ଆମକୁ ଗୋଟେ ଲେଖିକି ଦେଲେ। ସିଏ ନେଲେ ଲେଖିକି, ସେ ଉପର ବ୍ୟାଚକୁ ଯିବେ, ତାଙ୍କୁ ସବୁ ଜଣେଇବେ, ତାକୁ ଏଠୁ ସିଏ ନେବେ। ଆମେ କହିଛୁ ଭବିଷ୍ୟତରେ ଯଦି ଆଉ କ'ଣ କରିବ ଆମ ପିଲାମାନଙ୍କୁ, ତାପରେ ପୁଣି ଥରେ ଯାଇ ପକେଇବୁ।
ମୋ ନାଁ ରଜନୀ ରାଣୀ ସାହୁ, ଜରିପଡ଼ା ଗ୍ରାମ ପଞ୍ଚାୟତ ଆଞ୍ଚଳିକ ମହାସଂଘର MBK। Regional ବ୍ୟାଙ୍କର ସାର୍ମାନେ ଆସିଥିଲେ, ମ୍ୟାଡ଼ାମ୍ ମାନେ ଆସିଥିଲେ, ଅଫିସର ଆସିଥିଲେ, ଆଉ ଏଇ ବ୍ୟାଙ୍କର ମଧ୍ୟ ମ୍ୟାନେଜର ଉପସ୍ଥିତ ଥିଲେ, ଆଉ ଟାଙ୍ଗୀ ଥାନାର ଷ୍ଟାଫ୍ ମଧ୍ୟ ଥିଲେ, ପୋଲିସ ଷ୍ଟାଫ୍ ଥିଲେ। ତାଙ୍କ ସମସ୍ତଙ୍କର ମିଳିତ ବୈଠକରେ ଫାଇନାଲ୍ ହେଲା କି ଯେ ସେ ତାଙ୍କୁ ଟ୍ରାନ୍ସଫର୍ କରାଗଲା ବୋଲି ଆମକୁ ଚିଠି ଦେଲେ। ତ ଏଇଟା ସମାଧାନ ହେଲା। ଆଉ ଆଗାମୀ ଭବିଷ୍ୟତରେ ଯଦି ବି କେହି ଏମିତି ଦୁର୍ବ୍ୟବହାର କରନ୍ତି ମହିଳାମାନଙ୍କୁ, ନିଶ୍ଚିତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇ ପ୍ରତିଶ୍ରୁତି ଆମେ ପାଇଲୁ।